ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଜି କ'ଣ ହେଇଛି ନା, ଆମ ଯେଉଁ ଜେଜେମା ମରିଥିଲେ, ତାଙ୍କର ଆଜି ତିନି ପକ୍ଷିଆ ପୁରା ହେଉଛି ଦେଢ଼ ମାସ ଭିତରେ। କାହିଁକିନା ମାଆଙ୍କର ଜନ୍ମଦିନ ଆସୁଛି ଅକ୍ଷୟ ତୃତୀୟାକୁ, ସେଥିପାଇଁ ଜେଜେମାଙ୍କର ଯେଉଁ ବର୍ଷିକିଆ କାମଟା 3 ମାସରେ ଆମକୁ ସାରିବାକୁ ପଡ଼ୁଛି, କାହିଁକିନା ମା' କଳସ ବୁଡ଼ା ହେବ ବୋଲି। ସେଥିପାଇଁ ଆଜି ସେ ଦିନ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଗାଧେଇନି, ଟାଇମ୍ ଆସି ହେଲାଣି 12ଟା, ଗାଧେଇନି, କାହିଁକିନା ନନା ଆସିଲେ ଟିକେ ଲେଟ୍ରେ। ସେ ଏଇନା ଯେଉଁ କର୍ମ ଆଉ ବାକି ଅଛି, ବର୍ଷିଆରେ ଯେଉଁ କର୍ମ ହୁଏ, ସେ କର୍ମ ଏଇନା ହେବ। ଗାଧୁଆ ପାଧୁଆ କରିନି। ଚାଲନ୍ତୁ, ଆଜି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତି। କ'ଣ ହେଉଛି, କ'ଣ ନାହିଁ, କେମିତି, ମୁଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ହଁ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ welcome. ମୋ ଚ୍ୟାନେଲଟା ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ନିଶ୍ଚିତ କରିଦେବେ, ସେଟା ଭୁଲିବେନି। ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କ'ଣ ହେଉଛି ଆଗକୁ। ପିଲାମାନେ ସବୁ ଖେଳୁଛନ୍ତି। ମମି, ଆମ ଅପା ଏଠି ବସିକି ବସୁଛନ୍ତି। ନନା ଆସି ଯାଇଛନ୍ତି, ସେ ଟିକେ ଶୋଇଛନ୍ତି। ନନା ସକାଳୁ ଆସି ସାରିଲେଣି, ଲିଷ୍ଟ ଦେଇ ଦେଇଛନ୍ତି। ପୂଜା ସାମଗ୍ରୀ କିଛି ଆସେନି। ଭାଇ ଗାଧଉଛନ୍ତି, ସେ ତାଙ୍କ ଯିବେ ନେଇକି ଆସିବେ। ତା ଭିତରେ ନନା ଟିକେ ରେଷ୍ଟ ନେଉଛନ୍ତି। ଆମେ କେହି ଗାଧେଇନୁ, କାହିଁକିନା ବଡ଼ ମଣିଷ କିଏ ଗାଧେଇଲେ, ଯିଏ ଆମ ବାପା ତ ମୁଖା ଦେଇଥିଲେ, ସେ ଗାଧେଇବେ। ସେ ଗାଧୋଇ ସାରିଲା ପରେ ଆଉ ସମସ୍ତେ ଗାଧୁଆ ପାଧୁଆ କରିବୁ। ମୁଁ ଘର ଦ୍ୱାର ପୁରା କ୍ଲିନ୍ କରିଦେଇଛି। ଆମେ ସବୁ ପଦାରେ ବସୁଛୁ, ଘର ଭିତରୁ କେହି ପଶୁନୁ। ମୁଁ ବର୍ତ୍ତମାନ ମାନେ ଭିଡ଼ିଓ କରୁଛି ବୋଲି ଘର ଭିତରୁ ପଶି ଆସିଛି। କାଲି ରାତିରେ ବର୍ଷା ପବନରେ ବାର ଭାଙ୍ଗି ଦେଇଛି ବୋଲି ଆମ ଜେଜେ ବାର ବୁଝାବୁଝି ଚାଲିଛି। ସକାଳୁ ପଳେଇ ଆସିଲେଣି ଭେଣ୍ଡି ନେଇ। ପୁରା ସବୁ ଧୁଆ ଧୁଇ ହେଇକି ସବୁ ଶୁଖୁଛି। ବହୁତ କାମ ମାଲୋ, ଏତେ କାମ, ସଫାସଫି ଜମା ସରୁନି। ପୁରା କଣିଆ କଣିଆ ଭେଣ୍ଡି ନେଇ ଆସିଛନ୍ତି। ଭେଣ୍ଡି ରଖିବି।
ୟଃ स्तोत्राधिष्ठानं कुरु मम पूजा गृहीतम्। ॐ श्रीष्टते लक्ष्मीश्च पत्नावहरात्रे पार्श्व नक्षत्राणि रूपमस्मि मे।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇକି ପୁରା ପବିତ୍ର ହେଇକି ପଳେଇ ଆସିଲିଣି। ଏଠି ତ ପୂଜା ପାଠ ହେଉଛନ୍ତି, ବାପା ବସିଛନ୍ତି, ସମସ୍ତେ ପବିତ୍ର ହେଇକି ପଳେଇ ଆସିଲିଣି। ନନା ପୂଜା ସାରିକି ଆସିଲା ପରେ ଆମ ଘରେ ବସିଥିଲେ, ତାଙ୍କୁ ଥଣ୍ଡା ବର୍ତ୍ତମାନ ମୁଁ ଦେଇକି ଏଠି ଠିଆ ହେଇଥିଲି। ଦିଦି ମୋର ବର୍ତ୍ତମାନ ପନିପରିବା କାଟୁଛି ତରକାରୀ କରିବା ପାଇଁ। ମମି ଏଠି ଆମ ନନାଙ୍କ ସାଙ୍ଗରେ କଥା ହେଉଥିଲେ, କାହିଁକିନା କାଲିଠୁ ଶନି ଓଷା ଆରମ୍ଭ ହେଉଛି, ଆଉ ସେ କରିପାରିବେ କି ନାହିଁ, ଆମେ ସବୁ କରିପାରିବୁନି, ସେ ବିଷୟରେ ପଚାରୁଥିଲେ। ନନା ସେଠୁ ମନା କଲେ। ବାପା ଫ୍ରେଣ୍ଡସ୍, ମାନେ ବର୍ତ୍ତମାନ ସବୁ କାମ ସଇଲା, ଯେଉଁ ମାଜଣା କାମ ଥାଏ ସବୁ ସଇଲା। ଆସି ଟାଇମ୍ ହେଲାଣି ଦିନ 2ଟା, ମାନେ ଭୋକ ଜୋର କଲାଣି। ମାଜଣା ହେଲା ପରେ, କାହିଁକିନା କେହି ତ ରୋଷେଇବାସ କରିବେନି, ସମସ୍ତେ ଏଇନା ଚୁଲି ଲଗାଉଛୁ, ସେ କେତେବେଳେ ରୋଷେଇ କରିବେ, ଅପାଘରେ ଖାଇବୁ। ତେଣୁକରି ମୁଁ ଘରେ ବର୍ତ୍ତମାନ ଭାତ ବସେଇଛି, ଯାଉଛି ଚାଉଳ ଧୋଇକି ପକେଇବି। ମାନେ ପୁଅ ଆଉ ବାପା ହେରିକା ସେସବୁ ଖାଇବା ପାଇଁ କେତେବେଳେ ହେବ ଖାଇବେ। ମାନେ ସେ ସେଠି ଯେଉଁ ରୋଷେଇ ହେଉଛି, ସେଠି ହଉ ହଉ ବହୁତ ଲେଟ୍ ହେଇଯିବ, ରାତି ହେଇଯିବ, କେହି ରହିପାରିବେନି। ସେଥିପାଇଁ ମୁଁ ଘରେ ଅଳ୍ପ ଚାଉଳ ପକାଉଛି ଖାଇବା ପାଇଁ। ଆଉ ସବୁ ଆସିଛନ୍ତି ଯେଉଁ କୁଣିଆ, ଆମ ଅପା, ପିଇସା, ସେମାନେ ଟିକେ ଖାଇବେ। ଆଉ ମାନେ ଇଏ ରୋଷେଇ ହେଲା ବେଳକୁ କେତେ ରାତି।
ହଁ, ଏଥର ବସୁନା ଭାତ, ଆଉ କିଛି ନାହିଁ। ଆଉ ସେଇ ଯୋଉ ଆମ ବଡ଼ ଭାଇ ସବା ଭଲ, ସେ ଆମକୁ ଭଲ କି ଜାଣିଛନ୍ତି, ଯାଥିବେ ଝିଅ ଭଲ ନା, ଇଏ ସିଏ ସବୁ ଇଏ କରିବେ। ମୋ ବାପାଙ୍କୁ ଭାଇ ଭାଇ ଡାକିବେ, ଭଲ ସବୁ। ଆମ ପରିବାର ଆମର ନନା ଫନା ଏବେ।
ଖାଇ ଦେଇଛି ସକାଳେ, ପୁଅ ଦେଇଥିଲା ମୋତେ, ମୁଁ ଆଉ ଖାଇବିନି।
ଆଉ
ନା ନା, ଟିକେ ଠିକ୍ ଅଛି। ଏ ରାତିରେ କ'ଣ ହେଲା?
ଗାଧୋଇ ଆସି ତ ଭାତ ବସେଇଛି, ପବିତ୍ର ହେଲା ପାଇଁ ହେଇନି। ବର୍ତ୍ତମାନ ପିଇସା ହେରିକା ପଣା ତିଆରି କରିଥିଲେ, ପଣା ପିଉଛି।
କେଉଁଠି ଖାଉଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଜେଜେ, ଖାଇସାରିଲଣି? ଲୋ, ଏକୁଟିଆ ଖାଉଛ? ଶୁଭମ, ଖାଇଦିଅ, ଖାଇଦିଅ। ଫ୍ରେଣ୍ଡସ୍, ଆପଣମାନେ ତ ସବୁ ଦେଖିଲେ ଆଜିର ଦିନ ମାନେ କେମିତି କଟିଲା, କ'ଣ ହେଲା, ସବୁ ତ ସବୁ ସେୟାର କଲି। ଆଉ ମୋ ଭିଡ଼ିଓକୁ, ସରି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ମୋତେ କମେଣ୍ଟରେ କିଛି ନା କିଛି ଜଣାଇବେ। ପ୍ଲିଜ୍ ମୋ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆପଣମାନେ ମୋ ଭିଡ଼ିଓଟାକୁ ଫୁଲ୍ ଦେଖିଲେ ମୋ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଭଲ ଲାଗୁ ବି ନ ଲାଗୁ, ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ସେଥିପାଇଁ ରିକ୍ୱେଷ୍ଟ ବହୁତ କରୁଛି। ଭିଡ଼ିଓ ଟିକେ ଏଇଠି ଆଜି ରଖୁଛି, ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବ ଆସନ୍ତାକାଲି ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ। ରହୁଛି, ନମସ୍କାର, ଓମ୍ ସାଇରାମ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ।